Hello my dear students, welcome to TNT our YouTube channel. So ପିଲାମାନେ, ସରଳ ସହ ସମୀକରଣ ସମାଧାନର ଅନ୍ୟ ଏକ କ୍ଲାସକୁ ତମ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଆମେ କ୍ଲାସରେ ପଢ଼ିବା ଅନୁଶୀଳନୀ 1ର ସି ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକର ସଲ୍ୟୁସନ୍ସ ଦେଖିବା ଆଉ ଜାଣିବା କି କିଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରାଯାଇପାରିବ ଅନୁଶୀଳନୀ 1ର ସି ରୁ। ପିଲେ, ଦେଖିବାକୁ ଗଲେ ତ ସବୁ କ୍ୱେଶ୍ଚନ୍ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ, ମାନେ ପ୍ରତିଟି କ୍ୱେଶ୍ଚନ୍ ନିଜ ନିଜ ୱେରେ ଇମ୍ପୋର୍ଟାନ୍ସ ଅଛି। କିନ୍ତୁ ମୁଁ ସିମିଲାର ଟାଇପ୍ କ୍ୱେଶ୍ଚନ୍ରୁ ଯେକୌଣସି ଦୁଇଟା ତିନିଟା କ୍ୱେଶ୍ଚନ୍ ଥିବ ବୁକ୍ରେ ତମର, ସେ ଭିତରୁ ଯେକୌଣସି ଗୋଟେ କ୍ୱେଶ୍ଚନ୍ ମୁଁ ସଲ୍ଭ କରିକି ଏମିତି ଗୋଟେ ଭିଡ଼ିଓରେ ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କରି ତମମାନେ ବୁଝିବାକୁ ଚେଷ୍ଟା କରି। ଭିଡ଼ିଓ ଲମ୍ବା ବି ହେବନି, ତମମାନଙ୍କୁ ବି ବୋର୍ ଲାଗିବନି। ସୋ ପିଲେ, ଆଜିର ଏଇ କ୍ଲାସ୍ରେ ମୁଁ ତମକୁ ବେସିକ୍ କ୍ୱେଶ୍ଚିନ୍, ଯେଉଁଟାକି ଅନୁଶୀଳନୀ 1ର ସିର ନମ୍ବର 1ଟା ମୁଁ ତମକୁ ସଲ୍ଭ କରି ବୁଝେଇ ପିଲେ। ଠିକ୍ ୟା ପରେ ଗୋଟେ ମାନେ ସିଧା ଧାଡ଼ିରେ ତମକୁ ଗୋଟେ ପ୍ଲେଲିଷ୍ଟ ମିଳିଯିବ, means one by one videos ତମକୁ ମିଳିଯିବ ଆମ ଚ୍ୟାନେଲରେ। ସୋ ପିଲାମାନେ, ସେ ଭିଡ଼ିଓସ୍କୁ ଦେଖିକି ତମେ ସଲ୍ୟୁସନ୍ସ ବହୁତ ଇଜିଲି ଆଣ୍ଡ ବହୁତ ଭଲ ଭାବେ ଶିଖିଦେଇପାରିବ ପିଲେ। ଠିକ୍ ଅଛି? ସୋ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଅନୁଶୀଳନୀ 1ର ସି ନମ୍ବର 1 କ୍ୱେଶ୍ଚିନ୍ ଦେଇଛି ପିଲେ, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43। ପିଲେ, କହିଲି ବେସିକ୍ କ୍ୱେଶ୍ଚିନ୍ଟା ତ ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। ୟାକୁ ତମେ ୱାନ୍ସ ପଢ଼ିବ, ୱାନ୍ସ ତମେ ଜାଣିବ କ୍ୱେଶ୍ଚିନ୍ରେ କ'ଣ ଦେଇଛି, ଲେଖିବ, ତାପରେ କ୍ୱେଶ୍ଚିନ୍ରେ କ'ଣ ପଚାରିଛି ତାକୁ ଭଲ ଭାବେ ଆନାଲାଇଜ୍ କଲା ପରେ ପିଲେ ଆମେ ଏହାର ଆନ୍ସର ବାହାର କରିବା। ପିଲେ, ଏଇ କ୍ୱେଶ୍ଚିନ୍ଟା ୱାନ୍ସ ବୁଝିଗଲ, ସମାଧାନ କରିଦେଲ ପିଲେ, ବାକି କ୍ୱେଶ୍ଚିନ୍ସ ବି ଆପେ ଆପେ ବୁଝା ପଡ଼ିଯିବ ପିଲେ। ମୁଁ ଯେମିତି ବୁଝେଇ ବୁଝେଇ ତମେ କେବଳ ସମାଧାନ କରି କରି ଯିବ ପିଲେ। କିନ୍ତୁ ସବୁ ଯାକ କ୍ୱେଶ୍ଚିନ୍ ସଲ୍ଭ କରିବ ଅନୁଶୀଳନ, କୌଣସି ଗୋଟେ କ୍ୱେଶ୍ଚିନ୍ ବି ଛାଡ଼ିବ ନାହିଁ। ସୋ ପିଲେ, କ୍ୱେଶ୍ଚିନ୍ କହୁଛି ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ପିଲେ, ବହୁତ ସହଜ କ୍ୱେଶ୍ଚିନ୍, ଦେଖ କେମିତି ସମାଧାନ କରିବା। ମନେକର ସେ ଆମକୁ ଯେଉଁଟା ପଚାରିଛି ପିଲେ, ସବୁବେଳେ ତାକୁ ଏକ୍ସ ନେବ। ସେ ସଂଖ୍ୟା ଦ୍ୱୟ କେତେ ପଚାରିଛି, ତ ମନେକର ଆମେ କ'ଣ କରିବା, ସଂଖ୍ୟା ଦ୍ୱୟ ନେବା ଏକ୍ସ ଓ ୱାଇ। ସୋ ପିଲେ, ଲେଖିବ ପ୍ରଶ୍ନାନୁସାରେ, ଅର୍ଥାତ୍ ପ୍ରଶ୍ନ ଅନୁସାରେ କ'ଣ କହିଛି ପିଲେ ସେ କ୍ୱେଶ୍ଚିନ୍ରେ, ପ୍ରଶ୍ନ ଅନୁସାରେ କ'ଣ କହିଛି, ଦୁଇଟି ସଂଖ୍ୟାର ଯୋଗଫଳ 137, that means x plus y ହେଉଛି 137, ସଂଖ୍ୟା ଦ୍ୱୟ ଯୋଗ କଲେ 137 ବୋଲି କହିଛି ନା ପିଲେ। ତାପରେ କ'ଣ କହିଛି ପିଲେ, ସେମାନଙ୍କର ବିୟୋଗ ଫଳ 43, ଅର୍ଥାତ୍ ସଂଖ୍ୟା ଦ୍ୱୟକୁ ମାଇନସ୍ କଲେ ଏକ୍ସ ମାଇନସ୍ ୱାଇ ହେଉଛି କେତେ ପିଲେ, 43। ସୋ ପିଲେ, ଏକ୍ସ ପ୍ଲସ୍ ୱାଇକୁ ନେବ ଇକ୍ୱେସନ୍ 1, ଏକ୍ସ ମାଇନସ୍ ୱାଇକୁ ନେବ ଇକ୍ୱେସନ୍ 2। ସୋ ପିଲେ, ଇକ୍ୱେସନ୍ 1 ଓ 2କୁ ଆମେ କ'ଣ କରିବା, ଯୋଗ କରିଦେବା। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଯୋଗ କଲେ, ସୋ ପିଲେ, ଇକ୍ୱେସନ୍ 1 ଓ 2କୁ ଯୋଗ କରିବା, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯୋଗ କରିବା, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯୋଗ କରିବା, ଅର୍ଥାତ୍ x plus y plus x plus y plus x minus y, ଠିକ୍ ଅଛି ନା ପିଲେ, is equal to 137 plus 43। ଜାଣିପାରିଲ ତ ପିଲେ? ଇମ୍ପ୍ଲାଇଜ୍ that ପିଲେ, ମୁଁ ଯୋଗ କଲି କାହିଁକି ନା ଯେତେବେଳେ ମୁଁ ଯୋଗ କରିବି ପ୍ଲସ୍ ୱାଇକୁ ମାଇନସ୍ ୱାଇ କଟିଯିବ ପିଲେ, ଠିକ୍ ଅଛି। ସୋ ଏକ୍ସ ପ୍ଲସ୍ ଏକ୍ସ ରହିଲା ପିଲେ 2x is equal to ପିଲେ 137କୁ 43କୁ ଆଡ଼୍ କରିଦେବା, 7 3 10, 0 ରଖିନେଲା 1 3 4 4 8, 180। ଇମ୍ପ୍ଲାଇଜ୍ that ପିଲେ ଏକ୍ସର ମୂଲ୍ୟ ବାହାର କରିବା ନା। ଦେଖ ପିଲେ, 2 ଗୁଣ ନେଇକି ଅଛି, is equal to second ଗଲେ କ'ଣ ହେଇଗଲା ହରଣ, 180 ବାଇ 2, ଠିକ୍ ଅଛି ପିଲେ। ସୋ 180 2ରେ କାଟିବା, 2 9 18, 2 0 0। ସୋ ପିଲେ, ଏକ୍ସର ମୂଲ୍ୟ ଆସିଲା 90। ପିଲେ, ଇକ୍ୱେସନ୍ 1 2 ଦୁଇଟା ଅଛି, ତମେ ଯେକୌଣସି ଗୋଟେ ସମୀକରଣରେ ଏକ୍ସର ମୂଲ୍ୟ ସ୍ଥାପନ କଲେ ୱାଇର ମୂଲ୍ୟ ପଳେଇ ଆସିବ। ପିଲେ, ମନେକର ଇକ୍ୱେସନ୍ 1 ମୁଁ ନେଉଛି, ସୋ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କରିବି, ଠିକ୍ ଅଛି ପିଲେ। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ, ସୋ ପିଲେ, ଇକ୍ୱେସନ୍ 1 ଅଛି x plus y is equal to 137, implies that ପିଲେ ଏକ୍ସର ମୂଲ୍ୟ ଆସିଲା 90 plus y is equal to 137, implies that ପିଲେ y is equal to 137 minus 90। So y ର ମୂଲ୍ୟ ହେଉଛି ପିଲେ 7 13 9 ଫେରିଲେ 4, 47। ସୋ ପିଲେ, y ର ମୂଲ୍ୟ ଆସିଲା 47। ଦେୟାରଫୋର୍ ତମେ କ'ଣ ଲେଖିପାରିବ ପିଲେ, ସଂଖ୍ୟା ଦ୍ୱୟ x is equal to ହେଲା ପିଲେ 90 ଓ y is equal to ହେଲା ପିଲେ 47। ଏଇଟା ହେଇଗଲା ଆମର ଆନ୍ସର।